ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀରେ ଯେଉଁ ସମସ୍ତ ଫର୍ମାଟିଭ୍ ଏକ୍ଜାମିନେସନ୍ ହେବାର ଅଛି, ସମେଟିଭ୍ ଏକ୍ଜାମିନେସନ୍ ହେବାର ଅଛି, ସେ ସମସ୍ତର ସାହିତ୍ୟ, ଇଂରାଜୀ ଏବଂ ସଂସ୍କୃତର ସମସ୍ତ ଏକ୍ଜାମକୁ ନେଇକି ସିଲାବସ୍ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି। ତେବେ ପିଲାମାନେ, ଗଣିତର ସିଲାବସ୍ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ପିଲାମାନେ, ଭଲ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ଏକ୍ଜାମିନେସନରେ କେତିକି କେତିକି ସିଲାବସ୍ରୁ ଆସିବ କୋଶ୍ଚିନ୍, କେଉଁ ଗୁଡ଼ିକ କଟିଯାଇଛି ଏବଂ କେତିକି ମାର୍କର ଏକ୍ଜାମିନେସନ୍ ହେବ, କେଉଁ ଏକ୍ଜାମିନେସନ୍ରୁ କେତେ କେତେ ପରସେଣ୍ଟେଜ୍ କାଲକୁଲେସନ୍କୁ ନିଆଯିବ। ତେବେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆସିବ, ଯଦି ଆପଣମାନେ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେଉଛନ୍ତି। ତେବେ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣଙ୍କୁ ସେଇଠାରେ ହିଁ ଏହି PDF ମିଳିଯିବ। ଠିକ୍ ଅଛି ପିଲାମାନେ, ନିଜ ପାଖରେ ଏହାକୁ ରଖନ୍ତୁ, ପାରୁଛନ୍ତି ଯଦି ଜେରକ୍ସ କରିକି ଆଣନ୍ତୁ, ତାପରେ ଯାଇକି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣମାନେ ଭୁଲବଶତଃ କୌଣସି ଚାପ୍ଟର ପଢ଼ି ନେଇଥିବେ ଏବଂ ସେ ବିଷୟରେ ଏକ୍ଜାମ୍ରେ ଆସିବ ନାହିଁ, then it make a very much impact on your result, okay? ସେଇଟା ଆପଣଙ୍କ ରେଜଲ୍ଟରେ ବହୁତ ବଡ଼ ପ୍ରଭାବ ପକାଇବ। ତେବେ ପିଲାମାନେ, ମୁଁ ଆପଣଙ୍କୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ସବଜେକ୍ଟ ରହିଲା ମ୍ୟାଥମେଟିକ୍ସ, ଏଥିରେ ଜ୍ୟାମିତି ଏବଂ ପରିମିତି ସମସ୍ତ ବିଷୟକୁ କଭର କରାଯାଇଛି। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ଟର୍ମ 1 ମାନେ ପ୍ରଥମ ଭାଗ, ଟର୍ମ 2 ମାନେ ଦ୍ୱିତୀୟ ଭାଗ। ପ୍ରଥମ ଏକ୍ଜାମିନେସନ୍ ଫର୍ମାଟିଭ୍ ଆସେସମେଣ୍ଟ 1ରେ କ'ଣ କ'ଣ ସିଲାବସ୍ ରହିଛି ଦେଖନ୍ତୁ। ସରଳ ସହ ସମୀକରଣ ମାନେ ଆପଣମାନଙ୍କର ପ୍ରଥମ ବିଷୟ, ଏଥିରୁ କ'ଣ କ'ଣ କଟିଯାଇଛି ଦେଖନ୍ତୁ। ଅଣସରଳରେଖୀୟ ସହ ସମୀକରଣ, ଅଣସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ, ମାନେ ଆପଣମାନଙ୍କର 1C chapter କଥା କହୁଛି। ଆଉ ଅଣସରଳରେଖୀୟ ସମୀକରଣକୁ ଯେଉଁ ଯେଉଁ ସବୁତକ ଲିଙ୍କ ଅଛି, ସେସବୁ ମଧ୍ୟ କଟିଯିବ। ଦେନ୍ ଦ୍ୱିଘାତ ସମୀକରଣରୁ ଏକ୍ସେପ୍ଟ 2.8, ମାନେ ଦ୍ୱିଘାତ ସମୀକରଣ ଅଛି, ବଟ୍ 2.8 ପାର୍ଟଟା କଟିଯାଇଛି। ଦେନ୍ ମାଧ୍ୟମିକ ଜ୍ୟାମିତି, ଜ୍ୟାମିତିରେ ସାଦୃଶ୍ୟରୁ କ୍ୱେଶ୍ଚିନ୍ ଆସିବ, ସେଥିରୁ କ'ଣ କଟିଯାଇଛି? ଏକ୍ସେପ୍ଟ 1.1 to 1.14, ମାନେ 1.1ରୁ 1.4 ପର୍ଯ୍ୟନ୍ତ ଯାହା ଯାହା ଅଛି ତାହାକୁ କଟିଯାଇଛି। ତା ଭିତରେ ଥିବା ଉପପାଦ୍ୟ ମଧ୍ୟ କଟିଯାଇଛି। ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକରେ ପ୍ରମାଣ ଏବଂ ସମ୍ପୂର୍ଣ୍ଣ 1.7 ମଧ୍ୟ କଟିଯାଇଛି। ଏହି 1.1ରୁ 1.4 ମଧ୍ୟରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ସବୁକିଛି କଟିଯାଇଛି, ପ୍ରମାଣ କଟିଯାଇଛି, ସମ୍ପୂର୍ଣ୍ଣ ଭାବରେ 1.7 ମଧ୍ୟ କଟିଯାଇଛି। ଠିକ୍ ଅଛି ପିଲାମାନେ, 4 ନମ୍ବର ପଏଣ୍ଟରେ କ'ଣ ଲେଖିଛନ୍ତି? ବୃତ୍ତ। ବୃତ୍ତରୁ କ'ଣ କ'ଣ ଅଛି ଏବଂ କ'ଣ କ'ଣ କଟିଛି ଦେଖନ୍ତୁ। ବୃତ୍ତରୁ କଟିଯାଇଛି 2.1, 2.2 ଓ ଏହାର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ଏହାର ପ୍ରମେୟ ଗୁଡ଼ିକର ପ୍ରମାଣ 12 ପଏଣ୍ଟ ସରି 2.6 ଏବଂ 2.8, ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କଟିଯାଇଛି। ତେବେ ପିଲାମାନେ, ଭଲ ଭାବରେ ଆପଣମାନେ ମ୍ୟାଥକୁ ଯେତେବେଳେ ଯାଉଛନ୍ତି, ଭଲ ଭାବରେ ନିଜର ଫୋକସ୍ ରଖନ୍ତୁ, କେଉଁ ସବଜେକ୍ଟ କଟୁଛି, କେଉଁ ସବଜେକ୍ଟ ନ କଟୁଛି, ନିଜ ଖାତାରେ ସୁନ୍ଦର ଭାବରେ ବୁଝେଇକି ଲେଖନ୍ତୁ। ତାପରେ ଯାଇକି ଆପଣମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଅଦରୱାଇଜ୍ ଆପଣମାନେ ପଢ଼ିକି ଯାଇଥିବେ, ବଟ୍ ଏକ୍ଜାମ୍ରେ ଆସିନଥିବ। ଆପଣମାନେ ଏକଥା ବି ଜାଣିନଥିବେ କି ବୋର୍ଡ଼ ଏକ୍ଜାମ୍ରେ ବି ସେସବୁର ମାର୍କ କାଉଣ୍ଟ ହେଉଛି। ତେଣୁକରି ଆପଣମାନେ ନିଜର ପ୍ରସ୍ତୁତିକୁ ସାର୍ପ କରନ୍ତୁ, ତୀକ୍ଷ୍ଣ କରନ୍ତୁ ଆଉ ସଲିଡ୍ ଭାବରେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି କେଉଁ ୱେଜ୍ରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ତାକି ଆପଣମାନେ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ମାର୍କ, ମାନେ 100% ମାର୍କ ସିକ୍ୟୋର କରିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ମୁଁ ସେ ଉପରେ ମଧ୍ୟ ଭିଡ଼ିଓ ଆଣିକି ଆସିବି। ତେବେ ଏହା ରହିଲା FA 1, ଯାହାକି 20 ମାର୍କର ଏକ୍ଜାମ୍ ହେବ, ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ହେବ। ସେଇଭଳି ଭାବରେ ମାଧ୍ୟମିକ ବୀଜଗଣିତରୁ କ'ଣ କ'ଣ ପଡ଼ୁଛି FA 2ରେ, ଚାଲନ୍ତୁ ଦେଖିବା। ସମାନ୍ତର ପ୍ରଗତି, ଆଉ ତା ଭିତରୁ କ'ଣ କଟିଯାଇଛି? 3.3 କଟିଯାଇଛି। ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଛି, ପ୍ରୋବାବିଲିଟିର ସମସ୍ତ ଚାପ୍ଟରକୁ ନିଆଯାଇଛି। ମାଧ୍ୟମିକ ଜ୍ୟାମିତିରୁ କ'ଣ କଟିଛି ଦେଖନ୍ତୁ। ବୃତ୍ତର ସ୍ପର୍ଶକରେ 3.1 ଠାରୁ 3.7 ପର୍ଯ୍ୟନ୍ତ ସମସ୍ତ ଚାପ୍ଟରକୁ, ସମସ୍ତ ଉପପାଦ୍ୟକୁ ଏବଂ 15 ସମସ୍ତ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣକୁ ମଧ୍ୟ କାଟି ଦିଆଯାଇଛି। ତେବେ ପିଲାମାନେ, ଇଏ ଥିଲା ଆପଣମାନଙ୍କର FA 2। ତେବେ FA 1ର 20 ମାର୍କ ଏବଂ FA 2ର 20 ମାର୍କ ଏକ୍ଜାମ୍ ସରିବା ପରେ ଆପଣମାନଙ୍କର SA 1 ଆସିବ, ମାନେ ସମେଟିଭ୍ ଆସେସମେଣ୍ଟ ଟେଷ୍ଟ 1 ଆସିବ ଏବଂ ଏହି ଏକ୍ଜାମ୍ ଆପଣମାନଙ୍କର ସମସ୍ତ FA 1, FA 2ରେ ଅନ୍ତର୍ଭୁକ୍ତ ଥିବା ସିଲାବସ୍ରୁ ଆସିବ। ଏଥିରେ 50 ମାର୍କର ଏକ୍ଜାମ୍ ହେବ ଏବଂ ସେହି ସମୟରେ ଆପଣମାନଙ୍କୁ ଆମେ ମଧ୍ୟ କୋଶ୍ଚିନ୍ ୱାଇଜ୍, ସିଲାବସ୍ ୱାଇଜ୍ ପାଠ ବିଷୟକୁ ଧୀରେ ଧୀରେ କରିକି କମ୍ପ୍ଲିଟ୍ କରାଇବା। ତେବେ ପିଲାମାନେ, ଚାଲନ୍ତୁ ଟର୍ମ 2ରେ ଦେଖିବା କ'ଣ କ'ଣ ରହିଛି ସିଲାବସ୍। ତେବେ ମାଧ୍ୟମିକ ବୀଜଗଣିତରୁ ପରିସଂଖ୍ୟାନ ଏକ୍ସେପ୍ଟ 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ, 5.2.2ରେ ଥିବା ଓଜାଇଭ୍, ଏବଂ ମାଧ୍ୟମିକ ଜ୍ୟାମିତିରୁ କ'ଣ କ'ଣ କଟିଛି ଦେଖନ୍ତୁ। ତ୍ରିକୋଣମିତିରେ ଏକ୍ସେପ୍ଟ 4.10ର ଉଦାହରଣ 19, 20 ଏବଂ 21 ଅନୁଶୀଳନୀ 4Cର ଖ ବିଭାଗର କଟି ଯାଇଅଛି। ପରିମିତି ସେକ୍ସନରେ ସମସ୍ତ ବିଭାଗକୁ କଭର କରାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କର FA 3ର କମ୍ପ୍ଲିଟ୍ ସିଲାବସ୍, ଯେଉଁଟାକି 20 ମାର୍କର ଏକ୍ଜାମିନେସନ୍ ହେବ। ତେବେ ପିଲାମାନେ, ଯଦି FA 4 କଥା ଆମେ ଆଲୋଚନା କରିବା, ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ପଡ଼ିବ, କେଉଁଟାକୁ ଛାଡ଼ିକି ନା 6.5କୁ ଛାଡ଼ିକି। ତେବେ ସେଇଭଳି ଭାବରେ ସଡ଼କ ସୁରକ୍ଷା ଶିକ୍ଷା ଏକ୍ସେପ୍ଟ 7.4, 7.4କୁ ଛାଡ଼ିକି ଏବଂ ମାଧ୍ୟମିକ ଜ୍ୟାମିତିର ଅଙ୍କନର ସମସ୍ତ ବିଷୟକୁ ଅନ୍ତର୍ଗତ କରାଯାଇଛି। ତେବେ ପିଲାମାନେ, ଇଏ ଥିଲା FA 4, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ। ତେବେ ଏଥିରେ ମଧ୍ୟ 20 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏହିଭଳି ଭାବରେ ଆପଣମାନଙ୍କର FA 3 ଏବଂ FA 4କୁ ମିଶାଇ କରି 80 ମାର୍କର ଏକ୍ଜାମିନେସନ୍ ହେଉଛି। ତେବେ ପିଲାମାନେ, ଏହି ଦୁଇଟି ଏକ୍ଜାମ୍, ଯେଉଁଟା FA 1, FA 2କୁ ମିଶାଇକି SA 1 ହେଇଛି ଏବଂ FA 3, FA 4କୁ ମିଶାଇକି SA 2 ହେଇଛି, ଏହି ଦୁଇଟି ଆପଣମାନଙ୍କର ଦୁଇଟି ବୋର୍ଡ଼ ଏକ୍ଜାମ୍ ସଦୃଶ। ଏହାର ଖାତା ମଧ୍ୟ ବାହାର ସେଣ୍ଟରରୁ ଲୋକମାନେ ଆସିକି, ଟିଚରମାନେ ଆସିକି ଦେଖିବେ। ଲୋକମାନେ ତ ନୁହନ୍ତି, ଟିଚରମାନେ, ସରି ପିଲାମାନେ, କ୍ଷମା ମାଗୁଛି ସେଥିପାଇଁ। ବଟ୍ ଏହି ଏକ୍ଜାମକୁ ଆପଣମାନେ ସିରିୟସଲି ନିଅନ୍ତୁ, ନିଜର ପ୍ରିପାରେସନକୁ ହାର୍ଡ଼ କରନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ ଏବଂ ନିଜକୁ ପ୍ରମାଣ କରିକି ଦେଖାନ୍ତୁ। ମୁଁ ରହିଲି ପିଲାମାନେ, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much. ପିଲାମାନେ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ଆପଣମାନେ ଯଦି ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ, ସେ ପାଇଁ ଡିରେକ୍ସନ୍ କ'ଣ ରହିବ, ନିଶ୍ଚିତ ଭାବରେ ସେ ଉପରେ ମୁଁ ଭିଡ଼ିଓ ଆଣିବି, ଯଦି ଆପଣମାନଙ୍କର ମତାମତ ରହେ। ରହିଲି ପିଲାମାନେ, thank you so much.